ରାଜ୍ୟପାଳ_ଭାଙ୍ଗିଛନ୍ତି ପ୍ରୋଟୋକଲ୍। ଆଜି ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ଗତକାଲି ରାଜ୍ୟପାଳ ରଘୁବର ଦାସ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ରାଜ୍ୟପାଳ ରଘୁବର ଦାସ କାହିଁକି ନବୀନ ନିବାସକୁ ଗଲେ? କଣ ଗୁରୁତ୍ୱପୂର୍ଣ୍ଣ ମେସେଜ ଦେବାକୁ ଚାହିଁଥିଲେ ରାଜ୍ୟପାଳ? ଏନେଇ ସ୍ପଷ୍ଟୀକରଣ ରାଜଭବନ ପକ୍ଷରୁ ରଖାଯିବା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାକୁ ନେଇ ରାଜଭବନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତଥାପି ଗତକାଲିର ବୈଠକକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆନୁଷ୍ଠାନିକ ବୈଠକ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ସକାରାତ୍ମକ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଇଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ ତାହେଲେ ଯିବାର କିଛି ଆପତ୍ତି ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥତା ସେ କଥା ମଧ୍ୟ ସେ କୁହନ୍ତୁ ନାଇଁ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଅସୁସ୍ଥ ହେଇ ପଡ଼ିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ କି, ତାହେଲେ ବି ଓଡ଼ିଶାବାସୀ ଜାଣିବେ ମୁଖ୍ୟମନ୍ତ୍ରୀ ଆଉ ଚଳତ୍କ୍ଷମ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଚାଲିପାରିବେ ନାହିଁ ବା ଯାଇପାରିବେ ନାହିଁ ବା କୁଆଡ଼େ କିଛି ଯାଇ ହେଉନାହିଁ, ଅତ୍ୟନ୍ତ ଅସୁସ୍ଥ ଅଛନ୍ତି, ଏକଥା ବି ଓଡ଼ିଶାବାସୀ ଜାଣିବେ। ଏଣୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ ଏକଥା ସ୍ପଷ୍ଟୀକରଣ ଦଉ, ଯଦି କ'ଣ କ'ଣ କାରଣ ଥିଲା ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ, ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ? ମାନେ ଯିଏ ଯିବେ ରାଜ୍ୟପାଳଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳ ଆସନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଆନ୍ତି ରିସିଭ୍ କରିବା ପାଇଁ କି, ଏଇଟା ହେଉଛି ପ୍ରୋଟୋକଲ, କିଏ ମନା କରୁନାହିଁ। କିନ୍ତୁ କେତେବେଳେ ଯାଇପାରିବେ? ଧର ମୁଖ୍ୟମନ୍ତ୍ରୀ ମେଡିକାଲରେ ପଡ଼ିଛନ୍ତି, ଅସୁସ୍ଥ ହୋଇ ପଡ଼ିଛନ୍ତି, ଚଳତ୍କ୍ଷମ ନୁହନ୍ତି।
ରାଜ୍ୟପାଳଙ୍କ ପ୍ରୋଟୋକଲ ଭାଙ୍ଗିଲେ?
ନିଶ୍ଚୟ ଭାଙ୍ଗିଲେ। ସେ ଉତ୍ତର ଦେବେ ସେ ଏ ତିନୋଟି ଭିତରୁ କୋଉ କାରଣ ପାଇଁ ଯାଇଥିଲେ ପ୍ରୋଟୋକଲ ଭାଙ୍ଗିକିରି। ତିନିଟା କାରଣ ଆମ ଆଗରେ ଯଦି ପ୍ରୋଟୋକଲ ଭାଙ୍ଗିବାର ଗୋଟିଏ ବଡ଼ କାରଣ ହେଉଛି ଯେ ଯଦି ମୁଖ୍ୟମନ୍ତ୍ରୀ ପୁରା ଅସୁସ୍ଥ ହୋଇ ପଡ଼ିଛନ୍ତି, ତାଙ୍କୁ ଦେଖିବା ନିହାତି ଦରକାର ଥିଲା, ତାହେଲେ ତାଙ୍କ ଘରକୁ ଯାଇଛନ୍ତି, କିଛି ଆପତ୍ତି। ସୌଜନ୍ୟମୂଳକ ସାକ୍ଷାତ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଏଇ ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁ କି କାହାକୁ? ରାଷ୍ଟ୍ରପତିକୁ, ରାଜ୍ୟପାଳଙ୍କୁ। ରାଜ୍ୟପାଳ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ସେଠୁ ପ୍ରଧାନମନ୍ତ୍ରୀଙ୍କଠାରୁ କ'ଣ ନିର୍ଦ୍ଦେଶ ଆଣିଲେ ଯୋଉଥିପାଇଁ ଏତେ ତରବର ଭାବରେ ରାତି ଅଧରେ ତାଙ୍କ ଘରକୁ ଯାଇଛନ୍ତି, ସେଇଟା ହିଁ ଆଉ ଏକ ପ୍ରଶ୍ନ।
ସେପଟେ ଏହାକୁ ନେଇ ରାଜନୀତି ତେଜିଛି। କଂଗ୍ରେସ ଏଭଳି କହି ରାଜନୀତି କରୁଛି, ସୌଜନ୍ୟମୂଳକ ଭାବରେ ରାଜ୍ୟପାଳ ଯାଇଥିଲେ ବୋଲି କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ମୋହନ ମାଝୀ। ସେହିପରି ଶୁଭେଚ୍ଛା ଜଣାଇବାରେ କଣ ଅସୁବିଧା ଅଛି ବୋଲି ପଚାରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ ଶୁଭେଚ୍ଛା ଜଣାଇଛନ୍ତି ବୋଲି ସେ ଦୋହରାଇଛନ୍ତି।
ପ୍ରୋଟୋକଲ ଅନୁସାରେ ନିଶ୍ଚିତ ଭାବରେ ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତାଙ୍କର ପାଳନ କରିବାଟା ଇଏ ହେଉଛି ସାଧାରଣ କଥା। ଏଣୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ନିବାସ ଯିବା ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା, ଇଏ ଯେଉଁ କଥାଟା ଆସୁଛି, ଏଥିରେ ସୌଜନ୍ୟମୂଳକ କଥା ଯେହେତୁ ଯୋଡ଼ି ହେଇଯାଉଛି, ସେଥିରେ ଏହାର ଉପରେ ମୁଁ ଅଧିକ କହିବା ପାଇଁ ଆଉ ଚାହୁଁନାହିଁ। ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଆଣିକିରି ସେ ଦେବେ ଏବଂ ସେ ଯାଇକି ନବୀନ ନିବାସ ଯାଇକି ଦେବେ, ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ସେଥିରେ ରାଜନୀତି କରୁଛି। ପ୍ରଧାନମନ୍ତ୍ରୀ କ'ଣ ଦେବେ, କ'ଣ କହିବେ, ଏମିତି କ'ଣ ହୁଏ? ଇଏ କ'ଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି? ସୌଜନ୍ୟମୂଳକ ସାକ୍ଷାତ କିଏ ବଡ଼ କିଏ ସାନ, କେତେବେଳେ ବଡ଼ ବି ସାନ ପାଖକୁ ଯାଏ, ସାନ ବି ବଡ଼ ପାଖକୁ ଯାଏ। ତା ଅର୍ଥ ନୁହେଁ ଯେ ଏଠି ଉପର ସ୍ତରରୁ ବାର୍ତ୍ତା ଆଣିକି ତଳ ସ୍ତରରେ ଦେବା। ଏଟା କଂଗ୍ରେସ କେବଳ ରାଜନୀତି ଛଡ଼ା ଆଉ କିଛି କରୁନାହିଁ।
ଶୁଭେଚ୍ଛା ଜଣାଇବାରେ ୟାଥିରେ କୋଉଠି କଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କୋଉଠି ଉଠିଲା?